କୋଭିଡ ଗାଇଡ଼ ଲାଇନ ରିତିକାନ୍ତି ଅନୁଯାୟୀ ଆମ୍ବପୁଆରେ ପାଳିତ ହେଲାବାହୁଡ଼ା ଯାତ୍ରା। ବ୍ରହ୍ମପୁର 40 ନମ୍ବର ୱାର୍ଡ ଅନ୍ତର୍ଗତ ଆମ୍ବପୁଆ ଗ୍ରାମରେ କୋଭିଡ ଗାଇଡଲାଇନକୁ ମାନି ରଥଯାତ୍ରା ନୀତିକାନ୍ତି ଅନୁସାରେ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଆମ୍ବପୁରା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଚଳିତ ବର୍ଷ କମ୍ ଭକ୍ତରେ ପାରମ୍ପରିକ ପୂଜା ସହ ଠାକୁରଙ୍କୁ ପହଣ୍ଡି କରାଯାଇଥିଲା। ମୁଖ୍ୟ ପୂଜାରୀ ଭାବେ ବୁଲା ପାଢ଼ୀ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ଶରତ ପାଢ଼ୀ, ଦିଲୀପ ପାଢ଼ୀ, କୁନା ପାଢ଼ୀ, ଶାନ୍ତନୁ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ଆସିଥିବା ଭକ୍ତଗଣ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖକୁ ଯାଇ ନପାରି ଦୂରରୁ ଦର୍ଶନ କରି ଜଗତର ଆରାଧ୍ୟ ଦେବତାଙ୍କୁ ଭକ୍ତି ନୈବେଦ୍ୟ ରୁଦ୍ଧଭରା କଣ୍ଠରେ ଅର୍ପଣ କରିଥିଲେ। ଆଜି ଏହି ଅବସରରେ ଗ୍ରାମରେ ବୁଦ୍ଧିଜୀବୀ ଡିଲେସୁ ରେଡ୍ଡି, ଯୁବ ସାମ୍ବାଦିକ ସାଗର ମହାରଣା, ପୂର୍ବତନ କର୍ପୋରେଟର ଜି ଗୋପାଳ ରେଡ୍ଡି, ବାଲାଜୀ ମହାରଣା, ଶିବ ମହାରଣା, ଗୁରୁନନ୍ଦ ରାଓ, ସୀମାଞ୍ଚଳ ମହାରଣା ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସାଗର ମହାରଣାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।